Welcome back to my YouTube channel. ମୁଁ ପଲକ।
ମୁଁ ସ୍ମୃତି।
ଆମେ ଦି ଜଣ ଆଜି ଆପଣମାନଙ୍କୁ ମୋ ଭ୍ଲଗ୍ରେ welcome କରୁଛୁ। ଆଉ ହଉଛି ସ୍ମୃତି ଆସିକି ପାଖାପାଖି 45 ମିନିଟ୍ ହେଲା ବସିଛି। ମୁଁ ବସିକି ଷ୍ଟାଇଲ୍ ମାରୁଛି, ପେଣ୍ଟିଂ ପାଣ୍ଟିଂ ହଉଛି।
ସ୍କିନ୍ କେୟାର ମୁଁ ବାଟରେ ଆସି କଲ୍ କରୁଛି ନା କୋଉଠି ନା ପଳା, ନହେଲେ ମୁଁ ଯିବି। ମୁଁ ବସିକି ସ୍କିନ୍ କେୟାର କରୁଛି।
ବସିକି ମୁଁ ସ୍କିନ୍ କେୟାର କରିଥିଲି। ଯଦି ଆପଣମାନଙ୍କୁ ସ୍କିନ୍ କେୟାରର ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରନ୍ତୁ। ଆଉ ଆମର କଲେଜ ପାଇଁ 2ଟା କ୍ଲାସ୍ ଆମେ ମିସ୍ କରିସାରିଲୁଣି।
ଏଇଟା କହିବା କଣ ନିହାତି ଦରକାର? ଏଇଟା ଛାଡ଼ିବୁନି।
ମୁଁ ସତ ଛାଡ଼ିବି। ହଉ ଗାଇଜ, ଆମେ କଲେଜ ଯାଇକି ଆପଣମାନଙ୍କୁ ଦେଖାଉଛୁ। ବାଏ ବାଏ। ମାମା ଯାଉଛି।
ଏଇଠି କହିବେ ତୋର ଭ୍ଲଗରେ ସବୁବେଳେ।
ମାମା ଯାଉଛି। ମୁଁ ସତରେ ଯେତେବେଳେ ଯୁଆଡ଼େ ଯାଏ
ମୁଁ ବି ସେଇଆ, ମାମା ଯାଉଛି।
ମୁଁ ବି ଯେତେବେଳେ ଯୁଆଡ଼େ ଯିମି କହିକି ଯିମି, ପାଣୁ ଯାଉଛି, ବାଏ। ହଁ, ମୁଁ ଯେତେବେଳେ ଯାଏ କହିକି ଯାଏ କି ଯାଉଛି। କିନ୍ତୁ ଦିନେ ଜାଣିଛୁ ନା, ଯୋଉ ଦିନ ଆମେ କ୍ୟାଫେ ଯାଇଥିଲେ, ମୋ ମାମାକୁ ମୁଁ କହିନି ପଳେଇଛି। ମୋ ଭଉଣୀ କହୁଛି, ହଁ ହଁ, ଆଜି ଭୁଲିଗଲୁ। ମାନେ ପ୍ଲିଜ୍, ମୁଁ ଡେଲି କିନ୍ତୁ କହିକି ଯାଏ। ଆଉ ମୁଁ ମୋ ଭଉଣୀର ଜୋତା ପିନ୍ଧିଛି, ସେଇଟା ବି କହିଦେଉଛି ଆପଣମାନେ।
ଆସେ ଜଲ୍ଦି, ଟାଇମ୍ ହେଇଗଲା।
ଯାଉଛି। ହଉ ଗାଇସ୍, ବାଏ ବାଏ।
ପଛରୁ ଭ୍ଲଗ୍ କରିବୁ।
କଟୁଛି।
ଆଉ ତୁ ଏଇଟା ଚୁଟି ଉପରେ ଯୋଉ ଲଗେଇଛୁ, ଏଇଠି ଚୁଟି ଗୁଡ଼ା ଅଛି।
କଣ ଲଗେଇବୁ? ଚୁଟି ଆଗ ଲଗେଇ ଦେଇଛି, କାହିଁ ଲଗେଇ ଦେଇଥିଲୁ?
ଏଇଟା ବା ତୁ ଏଇଟା ଦେଖିକି ଲଗେଇବୁ ନା।
ବାହାର କରିଥାନ୍ତୁ ସେପଟୁ ବାହାର କର।
You.
ମାରିଦେମି ଧରିକି ଏକାଥରେ, ଜାଣିଛୁ ନା? ଏତିକି କଷ୍ଟ କଣ କହିବି।
ଲୋ, ଲଗେଇବିନି ଦିନେ।
ସେପଟରୁ ଆଣ। ତୋ ଚୁଟି ଯାକ ନାଖି ଯାଇଛି ନା।
ଏଗୁଡ଼ା ଏତେ କଟୁନି, ସେ ଜାଗାଟା କଟିଲା ଅଧିକ।
ସେଇଟା ଚୁଟି ଲାଗି ଯାଇଥିଲା କଣ? ଏଇଟା କଣ କଳା ଦେଖାଗଲା?
ଏଇଟା ଚୁଟି ଯୋଉଠି ଅଛି ସେଠି କାଟିବୁ।
ଏ ମାମା।
ଅନା, ଏଇଟାରେ କହୁଛି। କଣ ହବ ଏଇଟା? ଦେଖେ ଲାଇନ୍ ଦେଖେ, କଣ ଦେଖାଯାଉଛି ମୁହଁଟା? କଣ ଲଗେଇକି କଣ ଲାଭ?
ये क्या मेरा दाढ़ी है?
ଦେହରେ କଣ ଦେଖାଯାଉଛି ନାଟା?
ଏଇଟା କଣ?
माटा ना बेटा, ये भूत है। देखिए, वाइट वाइट कौन लगी ना ना किसी कुछ नहीं फर्क पड़ा।
ଏଇପଟ।
ଦିନରେ ଦେଖେନି, ଦେଖା ଲାଇଟ୍।
ଏଇଭଳିଆ କରିକି ଏଇଭଳିଆ ହଉଛି।
ହଁ, ଏଟା ଭଲ ବି।
ଏଇଠି ଆହୁରି ଲାଗିଛି ଏଇଠି, ଏଇଟା ଟିକେ ଶୁଖିନି।
ଏଟା ଧୋଇଦେମି।
ଆବେ।
ଗାଇସ୍, ମୁଁ ଏବେ ଆସିକି କଲେଜରେ ପହଞ୍ଚି ଯାଇଛି। ଆଉ କାଜଲ ଲାଇବ୍ରେରୀରେ ଅଛି, ସେ ଆସୁ ଆମେ କ୍ଲାସ୍ କରିବୁ। ଆଉ ଏଇଠି ସ୍ମୃତି, ଏଇଠି
ତପସ୍ୱିନୀ।
ସୁନି।
କିନ୍ତୁ ଆମେ ସବୁ ତାକୁ ତପୁ ତପୁ ଡାକୁ। ତା ନାଁଟାକୁ ତପୁ କରିଦେବୁ।
ଓ, ସୁନ୍ଦର ଦେଖାଯାଉଛୁ।
ହଁ, ବଢିଆ ଦେଖାଯାଉଛି।
କ୍ୟାମେରା ବ୍ୟାକ୍ କର, ଆସନ୍ତି ଆମର।
ଆସନ୍ତୁ।
ପୁରା ଗୋଟେ ଅଲଗା ଭଳିଆ ଲାଗୁଥିଲା। ଯିବା ଆସ।
ଇଏ ବିନା ମୁଣ୍ଡ କୁଣ୍ଡେଇକି ଆସି ଭଲ ଦେଖାଯାଉଛି।
କିଏ?
ସେ କୁଣ୍ଡେଇ ତା ମୁଣ୍ଡ କୁଣ୍ଡା ପାଇଁ
ଆସିଗଲ।
ବଡ ଝିଅ ଭଳିଆ ଦେଖାଯାଉ ନା।
କିଏ, ମୁଁ?
ହଁ, ସୁନ୍ଦର ଦେଖାଯାଉଛି।
ବଡ ଝିଅ ସ୍ମୃତି, ମୁଁ ବଡ ଝିଅ ହେଇଯାଇଛି।
ହଁ, ଚେଞ୍ଜ। ତୁ ଜାଣିପାରୁନୁ ବୋଧେ, ମୁଁ ସ୍କିନ୍ କେୟାର କରୁଥିଲି, ଜାଣିପାରୁନୁ।
ଲାଗୁନି।
ଖାଲି ହେୟାରଟା ଲଗେଇ ଦେଇଛି ପୁରା, ଯୋଉ କାଟିକି ଯା କାନ୍ଦିଲା ଏଟା ପୁରା। ମୁଁ ଭଲ ବାସୁଛି।
ହଁ, ତାହେଲେ ଶୁଙ୍ଘି ଦିଅ।
ଆସି ଆମେ ୟାର ଗୋଟେ ବସିକି କଣ ଡିସ୍କସନ କରୁଥିଲୁ ନା, ମାନେ ଡେଲି ଆଣିବି, ଶୁଣିବି ବ୍ୟାଗରୁ ଖାଲି ଏମିତି ଦେଖି।
ଖୋଲିଦବ, ଖାଇବା ଖାଇବା ଦେଖିଲା ବେଳକୁ ଖାଇବୁନି।
ଖାଇନି, ପଳେଇନି।
ବୋଧେ ଶୁଭର ଖାଇବାର ଇଏ ଥିଲା, ସେଇଥିପାଇଁ।
ହଁ, ଘରେ ବି ଖାଇନି ଲୋ। ତୁ କହନି ଖାଇବା।
ଗାଇସ୍, ଆମର ଏବେ କ୍ଲାସ୍ ସରିଯାଇଛି। ଏବେ ଫାଙ୍କା କ୍ଲାସ୍ ଆମର, ସେଥିପାଇଁ ଆମେ ଆସିକି ଏଠି ବସିଛୁ।
ଧଣିଆ ଆଉ ପାନମହୁରି ଖାଉଛୁ।
ହଁ, ଧଣିଆ। ଖାଇବୁ।
ମୁଁ ଆଣିଛି ମୁଁ।
ୟେସ୍।
ବାହାର କରିକି ଦିଅ।
ଖାଇବା।
ତାକୁ ଖୁଆଇ ଦିଅ। ସେ ଯଦି ବ୍ଲଗଟା କରୁଛି।
ହଁ, ଖୁଆଇ ଦିଅ ମତେ, ପ୍ଲିଜ ଖୁଆଇ ଦିଅ ମତେ। ଖୁଆଇଦବନି?
ହଁ,
ଖୁଆଇଦେବୁ।
ଏଇଟା ସାଧା ପୋଡ଼ିବାକୁ ମତେ ନା ଏଇ ପୋଡ଼ିଗଲେ କଣ ଯେ।
ପକଉଛ କାହିଁକି ଯେ? ଖାଇବା ପକାନ୍ତି?
ସେଇଆ। ନାଇଁ, ତମେ କୋଉଟା ଖାଇବ କହୁଥିଲ ଯେ ହାତରେ ମୁଁ କଲେ।
ମତେ ଏଇ ମିଶ୍ରି ଦବୁ, ମତେ ଏଇ ମିଶ୍ରି।
ହଉ, ସିଏ ନେଇଯାଅ ଧଳା, ତୁ ଧଳା, ମୁଁ ଖାଲି କଳା। କଣ ପାଇଁ ମୁଁ କଳା ଖାଇବି? ତୋର ସବୁ ମିଶ୍ରି ଅଡ଼ା।
ମୁଁ ଖାଇମିନି ଗୁଡ଼ା।
କଣ ପାଇଁ?
ମୁଁ ଏଇ ଗୋଲ୍ଡେନଟା ମୁଁ ଖାଲି ଖାଇମି।
ଗୋଲ୍ଡେନ କେବଳ ଗୋଟେ ହିଁ ଅଛି।
ଖାଇସାରିଲିଣି।
ନେଇ
ସେଇଟା ଗୋଲ୍ଡେନଟା କଣ? ସେଟା କଣ କହିଲ?
କଣ ଦେଲୁ? କେମିତି ଲାଗୁଛି?
ମିଶ୍ରି ଭଳିଆ। ମିଶ୍ରିଟା ଯୋଉ ମିଶ୍ରିଟା ଟେଳା କରିଦେଇଛନ୍ତି ତାକୁ ଗୋଲ୍ଡେନ ଭଳିଆ।
ମତେ ଲାଗିଲା ଖାଲି ଯୋଉ ହଁ ଯୋଉ ଗାଇସ୍, ଏବେ ଆମର କ୍ଲାସ୍ ସରିଯାଇଛି, ଆମେ କ୍ଲାସ୍ କରିକି ପଳେଇ ଆସିଛୁ। ଆଉ ମୁହଁ, ହଁ, ଠିକ କଥା, ମୁହଁଟା ଟିକେ ଭଲ ଦେଖାଯାଉନି।
ଦେଖାଯାଉଛି।
ଆଉ କ'ଣ କରିବା, ଏଠି ଅନ୍ଧାର ହେଉଛି ନା, ସେଥିପାଇଁ। ଆଉ ମୁଁ ହେଉଛି ଗୋଟେ କଥାଟେ କହିଥାନ୍ତି କାଜଲକୁ ଆଉ ରଶ୍ମିକୁ, କିନ୍ତୁ ରଶ୍ମି ପଳେଇଲାଣି, ସେଥିପାଇଁ ଏକା କାଜଲକୁ କହିଦେଉଛି କି ମାନେ ଜାଣିଛ ନା, ଗୋଟେ ଝିଅଟେ ହେଉଛି ଭୁବନେଶ୍ୱରରୁ ଆମ ଭ୍ଲଗ୍ ଦେଖେ, ହେଲା, ଆମ ଭ୍ଲଗ୍ ଦେଖେ, ତୋ ନାଁ ସ୍ମୃତି ନା ରଶ୍ମି ନା ପୁରା ମନେ ରଖିଦେଇଛି। ମାନେ ମତେ ପୁରା ମନେ ରଖିଛି। ମତେ କହୁଛି ଯୋଉ ତମ ସାଙ୍ଗ ଯୋଉ କାଜଲ ଦିଦି, ସ୍ମୃତି ଦିଦି, ରଶ୍ମି ଦିଦି, ସେମାନଙ୍କୁ ସବୁ ଚିହ୍ନିଛି, ପୁରା ମନେ ରଖିଦେଇଛି। ଆଉ ତମ ମାଉସୀ ଘରୁ ବି ସେ ଯୋଉ ସେମାନଙ୍କୁ ମନେ ରଖିଦେଇଛି। ଭାଇ, ମତେ ଏତେ ଖୁସି ଲାଗିଲା ଶୁଣିକି। ଭାଇ, ତମେମାନେ ଯାହା ମତେ ଏତେ ଟିକେ ଭଲ ପାଉଛ, ମୋ ସାଙ୍ଗମାନଙ୍କୁ ବି ଭଲ ପାଉଛ ଏତେ।
ପ୍ଲିଜ, ସତ ନା?
କଲ୍ ରେକର୍ଡ ଥିଲେ ମୁଁ ଶୁଣେଇ ଦେଇଥାନ୍ତି ନା।
ଡାଇରେକ୍ଟ କଲ୍ କଲେ ଇନଷ୍ଟାରୁ?
ଇନଷ୍ଟାରୁ ନୁହେଁ, ଯୋଉ କିଏ ମୋ ଯୋଉ ଭାଇର ସାଙ୍ଗ ହେଲା, ସେ ମତେ କହିଲେ ମୋ ସହିତ କଥା ହେଲେ, ଆସିଲେ କଥା ହଉଥିଲି ତାଙ୍କ ସହିତ। ତାପରେ ସେ କହିଲେ ମୁଁ ତମ ବ୍ଲଗ୍ ସବୁ ଦେଖେ, କାଜଲ ଦିଦି, ସ୍ମୃତି ଦିଦି, ରଶ୍ମି ଦିଦି ସବୁ।
ଯେ କାଲି କହୁଥିଲେ ଏଇ କଥାଟା ନା ଯେ କାଜଲ।
ହଁ, ଖୁସି ଲାଗିଲା ଆମକୁ ସତରେ। ଆମେ ବି ତମକୁ ବହୁତ ଭଲ ପାଉଛୁ। ତାଙ୍କ ନାଁ ହେଉଛି ସୌମ୍ୟା। କହିଦେ ତୁ thank you.
Love you, Soumya, and thank you so much.
ଆଚ୍ଛା ସ୍ମୃତି, thank you କୁହ।
Thank you so much. Somunu, Somunu.
ଆମେ ସତରେ ବହୁତ ଖୁସି। ଆପଣମାନେ ଏମିତି ଛୋଟ ଛୋଟ କମେଣ୍ଟ କରନ୍ତୁ, ଆମେ ଆହୁରି ଖୁସି ହବୁ।
କ'ଣ ତାଙ୍କ ନାଁଟା?
ସୌମ୍ୟା।
ସୌମ୍ୟା। ଚାଲ ମିଶିକି କହିବା, okay?
1, 2, 3, start.
Thank you, Soumya, love you.
Lots of love.
ମୁଁ ଏବେ ଗୋଟେ ରିଲ୍ସ କରିବି, ତାପରେ ଘରକୁ ଯିବି। ସଜବାଜ ହେଇକି ଆସିଛି।
ମଣ୍ଡେଟା ତ ଆମର ମାନେ ନାଇଁ, କ୍ଲାସ୍ କରିକି ଏବେ ଜଷ୍ଟ କ୍ଲାସ୍ ସରିଲା, ଦେନ୍ ଆମେ କରିକି ତ ଏନ୍ଜୟ କରି କଲେଜରୁ।
କରି ସାରିଲା ହଁ, ଠିକ କଥା। ମୁଁ ଗୋଟେ ରିଲ୍ସ କରିବି। ଏଇଠି ବଢ଼ିଆ ଆସୁଛି ଏ ମୁହଁ ଗୁଡ଼ା ଦେଖ। ଆସ।
କି ଚଲି ହଁ।
ସ୍ମୃତି, ଆସ ସ୍ମୃ।
ସ୍ମୃ, ସେ ସ୍ମୃ थप्पड़ मारूंगी।
ଆସବେ। ଆସ, ଗୋଟେ ଥମ୍ବନେଲ୍ ପାଇଁ ଫଟୋ ନେବି, ଆସ, ଜଲ୍ଦି ଆସ।
ନା, ଲିପଷ୍ଟିକ୍ ଛାଡ଼ିକି ଆସେ।
ଚାଲ ଗାଇଜ, ଆମେ ଏବେ ଖାଇବା ପାଇଁ ପଳେଇ ଆସିଛୁ। ଆମର ରିଲ୍ସ ମିଲ୍ସ ସବୁ ସରିଗଲା। ମୁଁ ରିଲ୍ସ କରୁଥିଲି, ବଢ଼ିଆ ହେଇଛି, କିନ୍ତୁ ମୁଁ ତ ରାଗିକି ରିଲ୍ସ କରିପାରୁନି।
ଗୁସ୍ସା ଆସିଲାନି, ଖାଲି ସବୁଥିରେ ଖାଲି।
ହଁ, ସେଟା ଆକ୍ଚୁଆଲି ରାଗିବା ରିଲ୍ସଟା, ବାକି ମୁଁ ହସିକି କରୁଛି, କ'ଣ ଭଲ ଲାଗିବ?
ଛୁଆଟା ନା।
ୟେସ୍, ମୁଁ ବହୁତ ହସକୁରି। ରୁହ, ଗାଡ଼ି ଆସୁଛି ପା।
ଆରେ, ତମକୁ କଣ ଛାଡ଼ିଦମୁ?
ହଉ ଗାଇଜ।
କେମିତି ଭାବିଲେ ଆମେ ଛାଡ଼ିଦମୁ ତମକୁ?
ଆମେ ଏବେ ଆସିଛୁ ଗୁପଚୁପ ଖାଇବା ପାଇଁ। ଗାଇଜ, ଆମେ ଏବେ ଆସି ଆଇସକ୍ରିମ ଖାଇବା ପାଇଁ ଆସିଛୁ। ଯୋଉଟା ମୋର ଗୋଟେ, ତାର ଗୋଟେ, ତାର ଗୋଟେ, ଆଉ ମୁଁ ଘରକୁ ନେବି ତିନିଟା। ସେଥିପାଇଁ ସେମାନେ ଜରି ଆଣୁଛନ୍ତି। ବାକି ମୁଁ ଭିତରକୁ ଯାଇନି, କାହିଁକିନା ମୁଁ ଜୋତା ଖୋଲିକି ପୁଣି ଭିତରକୁ ଯିବିନି। ସେମାନଙ୍କର ସ୍ଲିପର ତ ସେଥିପାଇଁ ପଳେଇଛନ୍ତି। ସେମାନେ ଆସନ୍ତୁ। ଭିତରେ ସେମାନେ ଜରି ଫୋନ୍ ପେ କରୁଛନ୍ତି, ମୁଁ କ୍ୟାସ୍ ଦେଇଦେଇଛି। କେତେ ଗେଜେ ଗେଜେ ହେଉଛି ମୁଁ।
ମୁଁ ସେଟା ଚିରି ଦେଲି। ମୁଁ ସେଟା ଖାଇବି, ଏଇଟା ଭଲ ଲାଗିବ।
ହଁ, କଣ, ମୁଁ ତ ଅଟକେଇ ଫଟକେଇ ପାରିବିନି। ଯା ଯା, ଉଠେଇ ଦେ ଟିକେ। ବଢିଆ। କାଜଲ ପୁରା ଧାଇଁଛି ତା ବସ୍ ପାଇଁ। ଗାଇସ୍, ମୁଁ ଆସିକି ଘରେ ଏବେ ପହଞ୍ଚି ଯାଇଛି। ଆଉ ମୁଁ ପାଣ୍ଡୁଲ କାହାନ୍ତି ମୁଁ ପାଉନି। ପାଣ୍ଡୁଲ, ପାଣ୍ଡୁଲ ଯାଇଛନ୍ତି ବାଥରୁମ୍। ଗାଧଉଛନ୍ତି ମୋ ପାଣ୍ଡୁଲ, ମୋ ପାଣୁ ପାଣ୍ଡୁଲ ଗାଧଉଛନ୍ତି। ମତେ ଆଜି କଲେଜରେ ସବୁ କହୁଛନ୍ତି ମୋ ଫେସ୍ ଗ୍ଲୋ କରୁଛି। ଭାଇ, ସିରିୟସଲି ମୋ ଫେସ୍ କ'ଣ ଗ୍ଲୋ କରିଛି? ଆପଣମାନେ କୁହନ୍ତୁ ଯଦି ଗ୍ଲୋ କରିଛି। ହଁ, ତୁ ବାହାରକୁ ଆସେ। ସ୍କିନ୍ କେୟାର କରୁଛୁ କି? ସବୁ କରୁଛୁ ଯାହା ଯାହା ମୁଁ ଲଗେଇଥିଲି? ଭାଇ, ସିରିୟସଲି ଗ୍ଲୋ କରୁଛି, ମୋତେ ସବୁ କହୁଥିଲେ, ମନ ପୁରା ଖୁସି ହେଇଗଲା।
ମରିଗଲି, ଚିଲେଇକି ମରିଗଲି ମୁଁ।
ସେଇଆ ପା, ମୋର ସ୍ମୃତି କହୁଥିଲା, ପୁରା ଚିଲେଇକି ମରିଗଲି। ଆଉ ଗାଇସ୍, ଯଦି ଆପଣମାନଙ୍କୁ ସ୍କିନ୍ କେୟାର ଭିଡ଼ିଓ ଦରକାର, ତାହେଲେ କମେଣ୍ଟ କରନ୍ତୁ, ମୁଁ ନେଇ ଆସିବି। ମୋ ଭଳିଆ ବି ଆପଣମାନେ ଗ୍ଲୋ କରିବେ। Guys, ମୁଁ ଘରକୁ ଆସିକି ଡ୍ରେସ୍ ଚେଞ୍ଜ କରିଦେଇଛି। ମୁଁ ସକାଳୁ ଗାଧେଇକି ଯାଇଥିଲି। ଆଉ ଆଇସ୍କ୍ରିମଟାକୁ ଦେଖିବାର ଥିବେ, ରହ, ମୁଁ ଏଟା ହାତ ହେବାକୁ ଚାହୁଁନି। ଆଇସ୍କ୍ରିମଟା ଦେଖିବାର ଥିବେ କେମିତି ବଙ୍କା ହେଇଯାଇଛି, ମାନେ କ'ଣ?
ଓ ମାମା, ଫୋନଟାକୁ ପକେଇ ଏଇ ମେଲ୍ଟ ହେଲା, ମେଲ୍ଟ ହେଲା, ମେଲ୍ଟ ହେଲା।
ଖାଉନୁ। ଗୋଟେ ବଙ୍କା ହେଇଯାଇଛି ଆଇସ୍କ୍ରିମଟା। ଏଟା ମୁଁ ଖାଇବିନି, ମୁଁ ଖାଇଛି, ଖାଇବିନି।
ମେଲ୍ଟ ହେଲା, ଖାଉଛି।
ଗାଇସ୍, ମୁଁ ଏଠି ସ୍କିନ୍ କେୟାର କରିସାରିଛି ଆଉ ଏବେ ଟାଇମ୍ ହେଇଯାଇଛି, ମାନେ ରାତି ହେଇଯାଇଛି। ତ ଚାଲନ୍ତୁ ବ୍ଲଗ୍ଟିକୁ ଏଠି ଏଣ୍ଡ କରିବା। ଯଦି ଆପଣମାନଙ୍କୁ ଭଲ ଲାଗିଥିବ ତ like, comment, share, subscribe sure କରିବେ। Bye bye, good night.